ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଏହିପରି ଫୁଲ୍ ଫର୍ମ ରହିଛି, ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଥମ ଫୁଲ୍ ଫର୍ମ ରହିଛି, ବାଏର ଫୁଲ୍ ଫର୍ମ କ'ଣ? ଆମେ ଗଲାବେଳେ କରେ ବାଏ, ଆମେ ଯେଉଁ ବାଏ କୁହେ, BYE, ତାର ଫୁଲ୍ ଫର୍ମ କ'ଣ ରହିଛି? ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡରେ ସମୟ ପାଇବେ। ଯାହାକି ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି "Be with you every time". Be with you every time, ଯାହାକି ବାଏର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଏନ୍ଡିଆର ଫୁଲ୍ ଫର୍ମ କ'ଣ? ଇଣ୍ଡିଆର ଫୁଲ୍ ଫର୍ମ କ'ଣ ଦେଖିବା। ତେବେ ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଆଇରେ ଇଣ୍ଡିପେଣ୍ଡେଣ୍ଟ, ଏନ୍ରେ ହେଉଛି ନ୍ୟାସନାଲ୍, ଡିରେ ହେଉଛି ଡିକ୍ଲେୟାର୍ଡ, ଆଇରେ ହେଉଛି ଇନ୍, ଏରେ ହେଉଛି ଅଗଷ୍ଟ। ତେବେ ଇଣ୍ଡିଆର ଫୁଲ୍ ଫର୍ମ ଆପଣମାନେ ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିପିଏଲ୍ର ଫୁଲ୍ ଫର୍ମ କ'ଣ? ଆପଣମାନେ ଜାଣିଥିବେ, ଆମର ଯାହାକି ବିପିଏଲ୍ କାର୍ଡ଼ ମିଳିଥାଏ, ସେଥିରେ କିଛି ରାସନ ମିଳିଥାଏ। ତେବେ ସେ ବିପିଏଲ୍ର ଫୁଲ୍ ଫର୍ମ କ'ଣ, ଆସନ୍ତୁ ଦେଖିବା। ତେବେ ବିରେ ହେଉଛି ବିଲୋ, ପିରେ ହେଉଛି ପୋଭର୍ଟି, ଏଲ୍ରେ ହେଉଛି ଲାଇନ୍। ତେବେ ଏହାର ଅର୍ଥ ହେଉଛି ଦାରିଦ୍ର୍ୟ ସୀମାରେଖା ତଳେ। ନେକ୍ସଟ ରହିଛି, ଏଏମ୍ର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ଏଏମ୍, ପିଏମ୍। ତେବେ ସେଇ ଏଏମ୍ ଟାଇମ୍ ଯେଉଁ ଆମେ କୁହେ ସୂଚିତ କରିବା ପାଇଁ, ତେବେ ଏଏମ୍ର ଫୁଲ୍ ଫର୍ମ କ'ଣ? ତେବେ ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା। ଆଣ୍ଟି ମେରିଡାଇମ୍, ଯାହାକି ଏଏମ୍ର ଫୁଲ୍ ଫର୍ମ। ତେବେ ଆପଣମାନେ ଜାଣିଥିବେ, ରାତି 12ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ, ଖରାବେଳ 12ଟା ପର୍ଯ୍ୟନ୍ତକୁ ଏଏମ୍ କୁହାଯାଏ। ଆସନ୍ତୁ ଦେଖିବା ପିଏମ୍ର ଫୁଲ୍ ଫର୍ମ କ'ଣ ରହିଛି। ସମୟ ଆରମ୍ଭ ହେଉଛି। ତେବେ ପିଏମ୍ର ଫୁଲ୍ ଫର୍ମ ଆସନ୍ତୁ ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ପୋଷ୍ଟ ମେରିଡାଇମ୍ ପିଏମ୍ର। ତେବେ ସେହିପରି ଦିନ 12ଟା ଠାରୁ ରାତି 12ଟା ପର୍ଯ୍ୟନ୍ତକୁ ଆମେ ପିଏମ୍ କହିଥାଉ। ପରବର୍ତ୍ତୀ, ରିଫ୍ର ଫୁଲ୍ ଫର୍ମ କ'ଣ? ଆପଣମାନେ କୌଣସି ଲୋକ ମରିଗଲା ପରେ ଆମେ ତାକୁ ରିଫ୍ ବୋଲି କମେଣ୍ଟ ଦିଏ ବା କୁହେ। ସେ ରିଫ୍ର ଫୁଲ୍ ଫର୍ମ କ'ଣ? Rest in peace. Rest in peace ଯେଉଁ ଆମେ କୁହେ ରିଫ୍କୁ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ୟାନ୍, PAN, ପ୍ୟାନ୍ର ଫୁଲ୍ ଫର୍ମ କ'ଣ? ପ୍ୟାନ୍ କାର୍ଡ଼ ଆମେ ଯେଉଁ କରେ, ତାର ଫୁଲ୍ ଫର୍ମ କ'ଣ ରହିଛି ପ୍ରଶ୍ନ। ନିହାତି ଭାବରେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ସଠିକ୍ ଉତ୍ତର ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର। ପ୍ୟାନ୍ର ଫୁଲ୍ ଫର୍ମ ଅଟେ ପରମାନେଣ୍ଟ ଆକାଉଣ୍ଟ ନମ୍ବର। ନେକ୍ସଟ, ପିଡିଏଫ୍ର ଫୁଲ୍ ଫର୍ମ କ'ଣ? ଆପଣମାନେ ପିଡିଏଫ୍ ଫାଇଲ୍ ଆପଣମାନେ ଦେଖିଥିବେ, ଆମେ ମୋବାଇଲରେ ଓପନ୍ କରୁଛେ, ଲ୍ୟାପଟପ୍ କମ୍ପ୍ୟୁଟରରେ ଓପନ୍ କରୁଛେ ପିଡିଏଫ୍ ଫାଇଲ୍। ତେବେ ତା'ର ଫୁଲ୍ ଫର୍ମ କ'ଣ ଦେଖିବା। Portable document format. Portable document format, ଯାହାକି ପିଡିଏଫ୍ର ଫୁଲ୍ ଫର୍ମ। ପରବର୍ତ୍ତୀ, ର୍ୟାମ୍। ର୍ୟାମ୍ର ଫୁଲ୍ ଫର୍ମ କ'ଣ? ଆମେ ସାଧାରଣତଃ ମୋବାଇଲ କିଣିଲା ବେଳେ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ କିଣିଲା ବେଳେ ଆମେ ପଚାରୁଛୁ କେତେ ର୍ୟାମ୍ ଅଛି। ତ ର୍ୟାମ୍ର ଫୁଲ୍ ଫର୍ମ ହେଉଛି random access memory. Random access memory. Next, ROM, ROM, ରମ୍ର full form କ'ଣ? ତେବେ ରମ୍ର ହେଉଛି ରିଡ୍ ଓନ୍ଲି ମେମୋରି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, WWWର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ୱେବ୍ ବ୍ରାଉଜରରେ ଯେକୌଣସି ୱେବସାଇଟ୍କୁ ସର୍ଚ୍ଚ କରିବା ପୂର୍ବରୁ ଆପଣ ଲେଖୁଛନ୍ତି www dot, ତାପରେ ୱେବସାଇଟ୍ ନାଁଟା ଲେଖି .com ଲେଖୁଛନ୍ତି ଡୋମେନ୍। ତେବେ ସେଇ WWW full form ହେଉଛି ୱାର୍ଲଡ ୱାଇଡ୍ ୱେବ୍। ମନେ ରଖନ୍ତୁ, ୱାର୍ଲଡ ୱାଇଡ୍ ୱେବ୍। ନେକ୍ସଟ ଦେଖିବା, ଗୁଗଲ। ଗୁଗୁଲର ଫୁଲ୍ ଫର୍ମ କ'ଣ? ତେବେ ଦୁନିଆର ସବୁଠାରୁ ବଡ଼ ୱେବ୍ ସର୍ଚ୍ଚ ଇଞ୍ଜିନ୍ ଯାହାକି ଗୁଗୁଲ ନାମରେ ଆମେ ଜାଣିଛେ, ତେବେ ତାହାର ଫୁଲ୍ ଫର୍ମ ଆସନ୍ତୁ ଦେଖିବା। ଏହାର ଫୁଲ୍ ଫର୍ମ ହେଉଛି Global Organization for Oriented Group Language of Earth. ଜାଣିପାରିଲେ? ନେକ୍ସଟ, ୟାହୁର ଫୁଲ୍ ଫର୍ମ କ'ଣ? ୟାହୁ ବି ମଧ୍ୟ ଗୋଟିଏ ସର୍ଚ୍ଚ ଇଞ୍ଜିନ୍। ତେବେ ଜାଣିବା ୟାହୁ ବିଷୟରେ, ତାର ଫୁଲ୍ ଫର୍ମ କ'ଣ ରହିଛି। ତେବେ ଦେଖନ୍ତୁ, ତାର ଫୁଲ୍ ଫର୍ମ ହେଉଛି Yet Another Hierarchically Organized Oracle. ତେବେ ଜାଣିପାରିଲେ ୟାହୁର ଫୁଲ୍ ଫର୍ମ। ଏବେ ଦେଖିବା ପରବର୍ତ୍ତୀ କ'ଣ ରହିଛି। ଜିମେଲ୍ର ଫୁଲ୍ ଫର୍ମ କ'ଣ? ଆପଣମାନେ ଜିମେଲ୍ କରୁଥିବେ, ଆପଣ ସଦାବେଳେ କହୁଥିବେ ଏଇଟା ମେଲ୍ କରିଦେବୁ, ଏଇଟା ମେଲ୍ କରିଦେବୁ। ତେବେ ସେ ଜିମେଲ୍ର ଫୁଲ୍ ଫର୍ମ କ'ଣ ଆକ୍ଚୁଆଲି ଦେଖିବା। ତେବେ ଏହାର ସଠିକ୍ ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ହେଉଛି ଗୁଗୁଲ ମେଲ୍। ଗୁଗୁଲ ମେଲ୍ ବା ଜିମେଲ୍କୁ ଗୁଗୁଲ ମେଲ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡିଏସ୍ଏଲ୍ଆର୍ର ଫୁଲ୍ ଫର୍ମ କ'ଣ? ଡିଏସ୍ଏଲ୍ଆର୍ର ଫୁଲ୍ ଫର୍ମ କ'ଣ? ଆମେ ଯେଉଁ ଫଟୋ ଉଠାଉଛେ ଡିଏସ୍ଏଲ୍ଆର୍ କ୍ୟାମେରା, ତ ସେ ଡିଏସ୍ଏଲ୍ଆର୍ର ଫୁଲ୍ ଫର୍ମ କ'ଣ? ଫ୍ରେଣ୍ଡସ୍, ଫୁଲ୍ ଫର୍ମ ହେଉଛି ଡିଜିଟାଲ ସିଙ୍ଗଲ ଲେନ୍ସ ରିଫ୍ଲେକ୍ସ, ଯାହାକି ଡିଏସ୍ଏଲ୍ଆର୍ର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ଦେଖିବା, ଏନ୍ଇଏଫ୍ଟିର ଫୁଲ୍ ଫର୍ମ କ'ଣ?
ଆପଣମାନେ ବ୍ୟାଙ୍କରେ RTGS, NEFTରେ ଆମେ ଫଣ୍ଡ ଟ୍ରାନ୍ସଫର୍ କରୁଛେ। ତେବେ ସେଇ NEFTର ଫୁଲ୍ ଫର୍ମ କ'ଣ ଦେଖିବା। ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି National Electronic Fund Transfer, National Electronic Funds Transfer। ସେହିପରି RTGSର ଫୁଲ୍ ଫର୍ମ କ'ଣ, ଆସନ୍ତୁ ଦେଖିବା। ଜାଣିଥିଲେ କମେଣ୍ଟରେ ଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ୟାର ସଠିକ୍ ଉତ୍ତର ହେଉଛି Real Time Gross Settlement, Real Time Gross Settlement। Next, INRର full form କ'ଣ? ଆମର ଇଣ୍ଡିଆନ୍ ରୁପିଜ୍ର ପାଖରେ ଲେଖାଯାଏ INR, ତାର ଫୁଲ୍ ଫର୍ମ କ'ଣ? ଆପଣ ଉତ୍ତର ଜାଣିସାରିବେଣି ଯଦି ଆଶା କରୁଛି। ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଡିଆନ୍ ରୁପିଜ୍। ମୁଁ ଅଲରେଡ଼ି ଆନ୍ସର୍ କହିଦେଇଥିଲି, ଇଣ୍ଡିଆନ୍ ରୁପିଜ୍। ନେକ୍ସଟ, NCRର ଫୁଲ୍ ଫର୍ମ କ'ଣ? NCRର। ତେବେ ଏହାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ କ୍ୟାପିଟାଲ ରିଜିଅନ୍। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ରହିଛି TDSର ଫୁଲ୍ ଫର୍ମ କ'ଣ? TDS, ଯେଉଁ ଆମେ TDS କରେ, ତେବେ ତାର ଫୁଲ୍ ଫର୍ମ। ତେବେ TDSର ଫୁଲ୍ ଫର୍ମ ହେଉଛି Tax Deducted at Source, Tax Deducted। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ କ'ଣ ରହିଛି। TRPର ଫୁଲ୍ ଫର୍ମ କ'ଣ? TRPର ଫୁଲ୍ ଫର୍ମ କ'ଣ? ଆପଣମାନେ ମିଡ଼ିଆରେ ଆପଣମାନେ ଜାଣିଥିବେ, ମିଡ଼ିଆ ଲାଇନ୍ରେ କୁହନ୍ତି ଏଇଟା ଏତେ ନ୍ୟୁଜ୍ କରୁଛି, TRP ତାର ବହୁତ ଭଲ ଅଛି TRP। ତେବେ TRPର ଫୁଲ୍ ଫର୍ମ ହେଉଛି Television Rating Point, Television Rating Point। ନେକ୍ସଟକୁ ଯିବା, ଦେଖିବା କ'ଣ ରହିଛି। ଭୀମ୍, ଆପଣମାନେ ଯେଉଁ UPI ଭୀମ୍ରେ ଯେଉଁ ଆମେ ଫଣ୍ଡ ଟ୍ରାନ୍ସଫର୍ କରୁଛେ ଭୀମ୍, ଭୀମ୍ର ଫୁଲ୍ ଫର୍ମ କ'ଣ? ଯାହାକି ଗଭର୍ଣ୍ଣମେଣ୍ଟର ଭୀମ୍। ତେବେ ଭୀମ୍ ଆପ୍ଲିକେସନ୍ ଆପଣ ନିହାତି ୟୁଜ୍ କରୁଥିବେ, ଜାଣିଥିବେ। ତେବେ ଏହାର ଫୁଲ୍ ଫର୍ମ ହେଉଛି Bharat Interface for Money, Bharat Interface for Money ଭୀମ୍ର full form. Next ରହିଛି UPIର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ଆମେ କୁହେ ଯେତେବେଳେ ବାଲାନ୍ସ ଛାଡ଼େ ବା ଆମେ କୌଣସି ଦୋକାନରେ ଠିଆ ହେଇଥାଏ, ଏ UPIର UPI ID ଦିଅ କିମ୍ବା QR କୋଡ଼୍ରେ ଦିଅ। UPIର ଫୁଲ୍ ଫର୍ମ ଆସନ୍ତୁ ଦେଖ, Unified Payments Interface, Unified Payments Interface, ଯାହାକି UPIର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ, RTOର ଫୁଲ୍ ଫର୍ମ କ'ଣ? ଆମେ ଡ୍ରାଇଭିଂ ଲାଇସେନ୍ସ ପାଇଁ କିମ୍ବା ଆମର ଗାଡ଼ି ସମ୍ବନ୍ଧୀୟ ଯେକୌଣସି ଜିନିଷ ପାଇଁ ଆମେ RTOର କଥା ଆମେ ଜାଣିଛେ। RTOର ଫୁଲ୍ ଫର୍ମ କ'ଣ ଆସନ୍ତୁ। RTOର ଫୁଲ୍ ଫର୍ମ ହେଉଛି Regional Transport Office, Regional Transport Office। Friends, next ରହିଛି FIRର ଫୁଲ୍ ଫର୍ମ କ'ଣ? ଆମେ FIR ଯାହାକି ଯେକୌଣସି କ'ଣ ହେଲେ ଆମେ ଥାନାରେ ଯେଉଁ FIR ଦିଏ, ତ ସେ FIRର ଫୁଲ୍ ଫର୍ମ କ'ଣ ଆସନ୍ତୁ ଜାଣିବା। ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। FIRର ଫୁଲ୍ ଫର୍ମ ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ତେବେ ଫ୍ରେଣ୍ଡସ୍, FIRର ଫୁଲ୍ ଫର୍ମ ଜାଣିପାରିଲେ। ତେବେ ନେକ୍ସଟ ଦେଖିବା GDPର ଫୁଲ୍ ଫର୍ମ କ'ଣ? ତ ନିହାତି ଭାବରେ ଆମେ ଜାଣିପାରିବା GDPର ଫୁଲ୍ ଫର୍ମ କ'ଣ। ତା ପୂର୍ବରୁ ନିହାତି ଭାବରେ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା, Gross Domestic Product, Gross Domestic Product, ଯାହାକି GDPର ଫୁଲ୍ ଫର୍ମ ଅଟେ। ତେବେ ଆଶା କରୁଛି ଆପଣମାନଙ୍କୁ ଏଇ ଫୁଲ୍ ଫର୍ମ ଭିଡ଼ିଓଟି ନିହାତି ଭଲ ଲାଗିଛି, କିଛି ଶିଖିବାକୁ ପାଇଛନ୍ତି, କିଛି ଜାଣିବାକୁ ପାଇଛନ୍ତି। ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ଆଗାମୀ ଦିନରେ ଏହିପରି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆମେ ଏତିକି ରଖିବା। ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।